ହରେ।
ଜୟ ଜଗନ୍ନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସତ୍ସଙ୍ଗ ପ୍ରଣାମ, ଶୁଭ ସକାଳ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀ ଜଗନ୍ନାଥ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସତ୍ସଙ୍ଗ ପ୍ରଣାମ, ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 2, ଅନୁବାଦ ରାକେଶ ପ୍ରଭୁ ଲେଖିବେ। ୟଂ ସନ୍ନ୍ୟାସମିତି ପ୍ରାହୁର୍ଯୋଗଂ ତଂ ବିଦ୍ଧି ପାଣ୍ଡବ, ନ ହ୍ୟାସନ୍ନ୍ୟସ୍ତ ସଂକଳ୍ପୋ ଯୋଗୀ ଭବତି କଶ୍ଚନ। ଅନୁବାଦ।
ପ୍ରଣାମ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହାକୁ ସନ୍ନ୍ୟାସ କୁହାଯାଏ, ତାହାକୁ ହିଁ ଯୋଗ କୁହାଯାଏ। ଯୋଗର ଅର୍ଥ ଭଗବାନଙ୍କ ସହ ଯୁକ୍ତ ହେବା। କାରଣ ବ୍ୟକ୍ତି ଇନ୍ଦ୍ରିୟ ସୁଖଭୋଗ କାମନା ତ୍ୟାଗ ନ କଲେ କଦାପି ଯୋଗୀ ହୋଇପାରିବ ନାହିଁ। ଭାବାର୍ଥ, ବ୍ୟକ୍ତି ତାର ସ୍ୱରୂପ ସ୍ଥିତି, ଅର୍ଥାତ୍ ସେ ଏକ ଜୀବ, ଏହି ସ୍ଥିତିକୁ ଜାଣିବା ଉଚିତ ଏବଂ ତଦନୁଯାୟୀ କାର୍ଯ୍ୟ କରିବା ଉଚିତ। ଏହାକୁ ପ୍ରକୃତ ସନ୍ନ୍ୟାସ ଯୋଗ ବା ଭକ୍ତି କୁହାଯାଏ। ଜୀବନ ସ୍ୱତନ୍ତ୍ରତା ନାହିଁ, ଜୀବର ସ୍ୱତନ୍ତ୍ରତା ନାହିଁ। ସେ ଭଗବାନଙ୍କର ତଟସ୍ଥ ଶକ୍ତି ଅଟେ। ସେ ଯେତେବେଳେ ଭୂତ ପ୍ରକୃତିର ଯନ୍ତାରେ ପଡ଼ିଯାଏ, ସେତେବେଳେ ସେ ବଦ୍ଧଜୀବ ହୋଇଯାଏ। କିନ୍ତୁ ସେ ଯେତେବେଳେ କୃଷ୍ଣ ଚେତନଶୀଳ ହୋଇଯାଏ, ଅର୍ଥାତ୍ ଦିବ୍ୟଶକ୍ତି ସମ୍ବନ୍ଧରେ ସଚେତନ ହୋଇଯାଏ, ସେତେବେଳେ ସେ ତାର ପ୍ରକୃତି ସ୍ଥିତି ବା ସ୍ୱରୂପ ସ୍ଥିତିରେ ରହେ ବୋଲି ବୁଝିବାକୁ ହେବ। ତେଣୁ ଯେତେବେଳେ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ସ୍ତରରେ ରହେ, ସେତେବେଳେ ସେ ସମସ୍ତ ଜଡ଼େନ୍ଦ୍ରିୟ ସୁଖ ବା ସୁଖ କାମନା ତଥା ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖୋତ୍ପାଦକ କର୍ମ ତ୍ୟାଗ କରେ। ଯେଉଁ ଯୋଗୀମାନେ ଭୌତିକ ସଂସ୍ପର୍ଶରୁ ଇନ୍ଦ୍ରିୟମାନଙ୍କୁ ଦୂରେଇ ରଖିଥାନ୍ତି, ସେମାନେ ଏହା ଅଭ୍ୟାସ କରନ୍ତି। କିନ୍ତୁ ଜଣେ କୃଷ୍ଣ ଚେତନଶୀଳ ବ୍ୟକ୍ତି ନିକଟରେ ଇନ୍ଦ୍ରିୟମାନଙ୍କୁ କୃଷ୍ଣ କର୍ମ ବ୍ୟତୀତ ଅନ୍ୟ କର୍ମରେ ବିନିଯୁକ୍ତ କରିବାର ଅବକାଶ ନଥାଏ। ତେଣୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏକ ସଙ୍ଗରେ ଜଣେ ସନ୍ନ୍ୟାସୀ ଏବଂ ଯୋଗୀ ଅଟେ। ଜ୍ଞାନ ଓ ଯୋଗ ମାର୍ଗରେ ନିର୍ଦ୍ଦିଷ୍ଟ ଜ୍ଞାନ ଓ ଇନ୍ଦ୍ରିୟ ସଂଯମର ଉଦ୍ଦେଶ୍ୟ କଣ, ତାହା ସ୍ୱତଃ କୃଷ୍ଣ ଚେତନା ମାର୍ଗରେ ପରିସ୍ଫୁଟ ହୋଇଯାଏ। ଯଦି ବ୍ୟକ୍ତି ତାର ସ୍ୱାର୍ଥାନୁକୂଳ କର୍ମକୁ ତ୍ୟାଗ କରିବାକୁ ଅକ୍ଷମ ହୁଏ, ତାହାହେଲେ ଜ୍ଞାନ ଓ ଯୋଗର ମୂଲ୍ୟ ତା ପକ୍ଷରେ କିଛି ନାହିଁ। ପ୍ରକୃତ ଲକ୍ଷ୍ୟ ହେଲା ବ୍ୟକ୍ତି ତାର ଆତ୍ମସନ୍ତୋଷଜନକ କର୍ମ ତ୍ୟାଗ କରି ଭଗବାନଙ୍କର ସନ୍ତୋଷ ବିଧାନଜନକ ସମସ୍ତ କର୍ମ କରିବାକୁ ପ୍ରସ୍ତୁତ ହେବା ଉଚିତ। ଯେ କୃଷ୍ଣ ଚେତନଶୀଳ, ତାର ଇନ୍ଦ୍ରିୟ ସୁଖଭୋଗ କାମନା ଆଦୌ ନଥାଏ। ସେ ସର୍ବଦା ଭଗବାନଙ୍କର ସନ୍ତୋଷ ବିଧାନ କର୍ମରେ ନିଯୁକ୍ତ ଥାଏ। ଯେ ଭଗବାନଙ୍କ କଥା ନ ଜାଣିଛି ବା ଭଗବାନଙ୍କ ସମ୍ବନ୍ଧରେ ଯାହାର ଧାରଣା ନାହିଁ, ତା ପକ୍ଷରେ ଆତ୍ମସୁଖ ନିମିତ୍ତ କର୍ମ କରିବା ଉଚିତ। କାରଣ କେହି କର୍ମ ନ କରି ରହିପାରିବେ ନାହିଁ। କୃଷ୍ଣ ଚେତନା ଅଭ୍ୟାସ କଲେ ସମସ୍ତ ଉଦ୍ଦେଶ୍ୟ ସ୍ୱତଃ ସାଧିତ ହୋଇଯାଏ। ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ, ଧନ୍ୟବାଦ। ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ପାଣ୍ଡବ, ୟମ୍ ସନ୍ନ୍ୟାସମ ଇତି ପ୍ରାହୁ, ଯାହାକୁ ସନ୍ନ୍ୟାସୀ କୁହାଯାଏ ପଣ୍ଡିତଗଣ, ତମ୍ ଯୋଗମ ବିଦ୍ଧି, ସିଏ ହିଁ ଯୋଗୀ ଅଟେ। କାରଣ ହେଲା କି ଅସନ୍ନ୍ୟସ୍ତ ସଂକଳ୍ପ, ଯିଏ କାମ ସଂକଳ୍ପକୁ ପରିତ୍ୟାଗ କରିବାରେ ଅସମର୍ଥ ହେଇଥାଏ, କଶ୍ଚନ, ଯେକୌଣସି ପୁରୁଷ, ଯୋଗୀ ନ ଭବତି, ସେ ଯୋଗୀ ହେଇପାରିବ ନାହିଁ। ଗତକାଲି ଶ୍ଲୋକ ଶ୍ରୀ ଭଗବାନ ଯେଉଁ ମାନେ କହିଥିଲେ, ଆଜି ତାକୁ ଆଉ ଟିକେ ସ୍ପଷ୍ଟ କରିକି କହୁଛନ୍ତି। ମାନେ ଗତକାଲି ଥିଲା ଅନାଶ୍ରିତ କର୍ମଫଲମ କାର୍ଯ୍ୟ କର୍ମ କରୋତି ୟଃ, ଯେ କର୍ମଫଳରେ ମାନେ ଆଶ୍ରିତ ହୁଏ ନାହିଁ, ଯିଏ କର୍ତ୍ତବ୍ୟ କର୍ମ କରିଥାଏ, ସେ ସନ୍ନ୍ୟାସୀ ଚ ଯୋଗୀ, ସେ ସନ୍ନ୍ୟାସୀ ଏବଂ ଯୋଗୀ ତାଙ୍କୁ କୁହାଯାଏ। କେବଳ ନିର ଅଗ୍ନି ଅକ୍ରିୟ ହେଲେ ସେ ସନ୍ନ୍ୟାସୀ ହେଇପାରନ୍ତି ନାହିଁ। ଏଭଳି ଆଜି ଶ୍ରୀ ଭଗବାନ କହୁଛନ୍ତି କି ଏ ଶ୍ଲୋକରେ କି ପଣ୍ଡିତଗଣ ଯାହାକୁ ସନ୍ନ୍ୟାସୀ କହୁଛନ୍ତି, ସେ ବାସ୍ତବରେ ଯୋଗୀ ମଧ୍ୟ ଅଟନ୍ତି। ଏଠି ଦୁଇଟି ଅଲଗା ଅଲଗା ଶବ୍ଦକୁ ସେ ଗୋଟିଏ ଅର୍ଥରେ ଶ୍ରୀ ଭଗବାନ ପ୍ରାରମ୍ଭିକ ସ୍ଥିତିରେ ନେଇଛନ୍ତି। ଆଉ ତାପରେ ସେ କହୁଛନ୍ତି, ମାନେ ଯେ ଫଳର ଇଚ୍ଛା ଯେ ପରିତ୍ୟାଗ କରିବାର ଅସମର୍ଥ ହେଇଯାଏ, ସେ ଯୋଗୀ ହେଇପାରନ୍ତି ନାହିଁ। ଏ ଯୋଗୀ ଆଉ ସନ୍ନ୍ୟାସୀ ଏ ଶବ୍ଦର କ'ଣ ଆବଶ୍ୟକତା? ବାସ୍ତବରେ ଯେ ପର୍ଯ୍ୟନ୍ତ ଆମ୍ଭେମାନେ ସନ୍ନ୍ୟାସ ଅର୍ଥର ହେଲା ସବୁ ବସ୍ତୁକୁ ତ୍ୟାଗ କରିବା। ମାନେ ଆମେ ବି ଜାଣିଛନ୍ତି ଭାଗବତମରୁ, ମୃତ୍ୟୁ ସମୟରେ ଯଦି ଆମେ କୌଣସି ବସ୍ତୁକୁ ତ୍ୟାଗ ନକରି ତା ବିଷୟରେ ଚିନ୍ତା କରନ୍ତି, ତାହେଲେ ପରଜନ୍ମ ଆମକୁ ସେଇଭଳି ଆପଣ ପୁନର୍ବାର ଜନ୍ମ ନେବାକୁ ପଡ଼ିଥାଏ। ଆଉ ସନ୍ନ୍ୟାସୀ ହିଁ ବାସ୍ତବରେ ମୁକ୍ତ ହେଇଥାଏ ଏ ଜଗତରୁ। ତେଣୁ ସନ୍ନ୍ୟାସୀ ହେବା ପାଇଁ ପ୍ରତ୍ୟେକ ଶ୍ରୁତିରେ ତାହାକୁ ମାନେ ସ୍ତୁତି କରାଯାଇଛି ଯେ ସନ୍ନ୍ୟାସୀ ବାସ୍ତବରେ ସେ ହିଁ ମୋକ୍ଷର ଅଧିକାରୀ। ତେଣୁ ଶ୍ରୀ ଭଗବାନ ସନ୍ନ୍ୟାସୀ ବିଷୟରେ ଆମକୁ ଏ ଶ୍ଲୋକରେ କହୁଛନ୍ତି। ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି କର୍ମଫଳ ତ୍ୟାଗ ଏବ ସନ୍ନ୍ୟାସ ଶବ୍ଦାର୍ଥ। ଜୟ ଜଗନ୍ନାଥ। ସେ କହୁଛନ୍ତି କି ବାସ୍ତବରେ କର୍ମଫଳ ତ୍ୟାଗକୁ ହିଁ ସନ୍ନ୍ୟାସୀ କୁହାଯାଏ, ଏ ତାର ଶବ୍ଦର ଅର୍ଥ। ଏବଂ ଚକ୍ରବର୍ତ୍ତୀ ପାଦ ଆଗକୁ କହୁଛନ୍ତି କି ବିଷୟଭ୍ୟଶ୍ଚିତ ନିଶ୍ଚଳମେବ ଯୋଗ ଶବ୍ଦାର୍ଥ। ସେ କହୁଛନ୍ତି ଚିତ୍ତରେ ଯାହାର ବିଷୟ ନିଶ୍ଚଳ ହେଇଯାଏ, ସିଏ ବାସ୍ତବରେ ତାହାକୁ ଯୋଗୀ କୁହାଯାଏ। କ'ଣ ମେସେଜ ଦେଇଥିଲେ ଇଏ ମାତାଜୀ?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ମୋବାଇଲ ଅସୁବିଧା ହେଲା କି ମୁଁ ଜଏନ୍ କରିପାରିଲିନି, ଲେଟ୍ ହେଇଗଲା।
ଆଚ୍ଛା।
ପ୍ରଣାମ।
ତାପରେ ସେ କହୁଛନ୍ତି ଏଇଥିପାଇଁ ସନ୍ନ୍ୟାସୀ ଏବଂ ଯୋଗୀ ଦୁଇ ଜଣ ଯାକ ଅଲଗା ଶବ୍ଦ ହେଲେ ମଧ୍ୟ ଗୋଟିଏ ଶବ୍ଦର ଅର୍ଥ। ମାନେ ସେ ଶ୍ରୀ ଭଗବାନ କହୁଛନ୍ତି ଯାହାର ଫଳକାଂକ୍ଷା ଏବଂ ବିଷୟ ଭୋଗ ସ୍ପୃହା ଯାହାର ଯାଇ ନାହିଁ, ସେ ଯୋଗୀ ହେଇପାରିବନି। କାରଣ ସେଥିରେ ଯୋଗୀ ହେବା ପାଇଁ ଚକ୍ରବର୍ତ୍ତୀ ପାଦଙ୍କ ମତ ହେଲା, ଯୋଗୀ ଯିଏ ତାର ଚେତନା ନିଶ୍ଚଳ ହେବା ଦରକାର, ତା ଚେତନା ବିଲକୁଲ ସ୍ଥିର ହେବା ଆବଶ୍ୟକ। ସେ ଯଦି ମାନେ ଏପଟ ସେପଟ ହେଇଯାଉଛି ତାର ଚିନ୍ତାଧାରା, ସେ ଯୋଗୀ ହେଇପାରିବ ନାହିଁ। ଆଉ ଏପଟ ସେପଟ ଚିନ୍ତାଧାରା ହୁଏ କାହାର? ଯାହାର ମାନେ କର୍ମ ଫଳର ଆଶା ଯାହା ପାଖରେ ଥାଏ, ସିଏ ଏଇଭଳି ତାଙ୍କର ଚେତନା ବିକ୍ଷିପ୍ତ ହେଇଥାଏ। ଆଉ ଚେତନା ବିକ୍ଷିପ୍ତ ହେଲେ ସିଏ ଯୋଗୀ ହେଇପାରନ୍ତି ନାହିଁ। ଶ୍ରୀଧର ସ୍ୱାମୀପାଦ ଏ ଶ୍ଲୋକରେ ସେ କହୁଛନ୍ତି ମାନେ ନ ସନ୍ନ୍ୟସ୍ତ ଫଳ ସଂକଳ୍ପ ୟେନ ସହ କର୍ମନିଷ୍ଠ। ଯେ ପର୍ଯ୍ୟନ୍ତ ଜଣେ କର୍ମଫଳ ବା ସଂକଳ୍ପକୁ ତ୍ୟାଗ କରିନାହାନ୍ତି, ସିଏ ବାସ୍ତବରେ ମାନେ ସନ୍ନ୍ୟାସୀ ହେଇପାରନ୍ତି ନାହିଁ। କାରଣ ସେ ପ୍ରଥମରୁ କହୁଛନ୍ତି କି କର୍ମଯୋଗ ହିଁ ସନ୍ନ୍ୟାସତ୍ୱର ପ୍ରତିପାଦନ କରୁଥିବା ହିଁ ଏ ଜାଗାରେ ଶ୍ରୀ ଭଗବାନ କହିଛନ୍ତି। ଯିଏ କର୍ମଫଳକୁ ଛାଡ଼ି ନାହିଁ, ସିଏ କ'ଣ ମାନେ କୌଣସି ପ୍ରକାରରେ ସେ ସନ୍ନ୍ୟାସତ୍ୱ ପ୍ରାପ୍ତ ହେଇପାରନ୍ତି ନାହିଁ। କାରଣ ପଣ୍ଡିତ ଜଣ କହନ୍ତି କି ସନ୍ନ୍ୟାସ ହିଁ ସର୍ବଶ୍ରେଷ୍ଠ ମାର୍ଗ ଅଟେ। ସିଏ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସନ୍ନ୍ୟାସ ଯେପର୍ଯ୍ୟନ୍ତ ଜଣେ ହେଇନାହାନ୍ତି, ଆମେ କହିବା ଆମେ ସନ୍ନ୍ୟାସ ହେବା ପାଇଁ ଆମେ ପୁଣି ଗେରୁ ପିନ୍ଧିବା ବା ଆମେ ମଠରେ ରହିବା ବା ଭିକ ମାଗିକି ରହିବା, ଦଣ୍ଡ ନେବା, ଏସବୁ ସନ୍ନ୍ୟାସର ଲକ୍ଷଣ ଥାଏ। କିନ୍ତୁ ଶ୍ରୀ ଭଗବାନ ମାନେ କହୁଛନ୍ତି ଏ ଜାଗାରେ ସନ୍ନ୍ୟାସୀର ଅର୍ଥକୁ ଆହୁରି ସରଳ କରିକି ସେ କହୁଛନ୍ତି, କେବଳ ଫଳତ୍ୟାଗର କାରଣ ଯିଏ ମାନେ କରିନିଏ, ଯେ ସବୁ ଜିନିଷ ତ୍ୟାଗ କରିଦିଏ, ବିଶେଷ କରି କର୍ମର ଫଳକୁ ତ୍ୟାଗ କରିଦିଏ, ସେ ବାସ୍ତବରେ ସନ୍ନ୍ୟାସୀ ଏବଂ ସିଏ ମଧ୍ୟ ଯୋଗୀ। ଆଉ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଶ୍ରୁତିରେ କହିଥାଏ କି ସନ୍ନ୍ୟାସ ଏବ ଅତ୍ୟରେଚୟତ।
ସନ୍ନ୍ୟାସକୁ ଆଚରଣ କରିବା ଉଚିତ ବା ସନ୍ନ୍ୟାସୀର ମାର୍ଗ ସର୍ବଶ୍ରେଷ୍ଠ ମାର୍ଗ ଅଟେ। ଏ କଥା ମାନେ ଶ୍ରୁତିରେ କୁହାଯାଇଛି। ଶ୍ରୀଧର ସ୍ୱାମୀ ପାଦ ସେଇ କଥାକୁ ଏ ଜାଗାରେ ରଚନା କରିଛନ୍ତି। ଏଠି ମଧ୍ୟ ସେ କହୁଛନ୍ତି, ଯଦି ଜଣେ ସନ୍ନ୍ୟାସୀ ନେଇ ମାନେ ହୋଇ ନପାରେ, ତାହେଲେ ସିଏ ଯିଏ ମାନେ କର୍ମ ଫଳକୁ ତ୍ୟାଗ ନ କରିପାରେ, ସେ ସନ୍ନ୍ୟାସୀ ହେଇପାରେ ନାହିଁ। ଯୋଗୀ ମଧ୍ୟ ସେଇଭଳି। ଯୋଗୀ ହେଲା ଯିଏ କର୍ମଫଳକୁ ତ୍ୟାଗ କରିଥାଏ, ସେ ମଧ୍ୟ ଯୋଗୀ। ମାନେ ଯଦି କର୍ମଫଳ ତ୍ୟାଗ ନ କରିପାରେ, ସିଏ ଯୋଗୀ ହେଇପାରେ ନାହିଁ। ଏଠି ଶ୍ରୀଧର ସ୍ୱାମୀପାଦଙ୍କର ମତ ହେଲା, ମାନେ ଫଳର ସଂକଳ୍ପ ତ୍ୟାଗ କଲେ କ'ଣ ହୁଏ ନା, ସେ ସନ୍ନ୍ୟାସୀ ହେଇଥାଏ ଏବଂ ସିଏ ଚିତ୍ତ ବିକ୍ଷେପଣ କମ୍ ହେଉଥିବାରୁ ସେତେବେଳେ ସେ ଯୋଗୀ ମଧ୍ୟ ହେଇଥାଏ। ମାନେ ସେ କହୁଛନ୍ତି କି ଯେଉଁ ଫଳ ସଂକଳ୍ପ ତ୍ୟାଗ ଦେବ ଚିତ୍ତ ବିକ୍ଷେପାତ ଭବାତ, ସେତେବେଳେ ଚିତ୍ତର ବିକ୍ଷେପଣ ହୁଏ ନାହିଁ। ଜଣେ ଯଦି କୌଣସି ଆଶା ନାହିଁ, ଯାହାର କୌଣସି ପ୍ରକାରର କର୍ମର ଫଳର ସେ ଇଚ୍ଛା ରଖେ ନାହିଁ, ତାର ପୁଣି ଚେତନା ବିକ୍ଷିପ୍ତ ହୁଏ ନାହିଁ, ତେଣୁ ତାକୁ ଯୋଗୀ ମଧ୍ୟ କୁହାଯାଏ। ଏ ଜାଗାରେ ଶ୍ରୀ ଭଗବାନ ଏ କଥା କହିଛନ୍ତି। ଏବଂ ଶ୍ରୀ ରାମାନୁଜ ଆଚାର୍ଯ୍ୟ ପାଦ ସେ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଏ ଯେଉଁ ଶ୍ଲୋକରେ ବାକି ମତ ତ ତାଙ୍କର ଶ୍ରୀଧର ସ୍ୱାମୀଙ୍କ ସହିତ ସମାନ ଅଛି, କେବଳ ସେ କହୁଛନ୍ତି କି ଶ୍ରୀ ଭଗବାନ ମାନେ କହୁଛନ୍ତି କି ମାନେ କର୍ମଯୋଗ ବିନା ଜଣେ ଯୋଗ ସିଦ୍ଧି କରିପାରିବ ନାହିଁ। ଏ କଥା ମାନେ ଶ୍ରୀ ରାମାନୁଜ ଆଚାର୍ଯ୍ୟ ପାଦ ଅନ୍ତିମ ପଙ୍କ୍ତିରେ କହୁଛନ୍ତି, କର୍ମଯୋଗ ଏବ ଅପ୍ରମାଦେନ ଯୋଗମ ସାଧୟତି ଇତି ୟାହ। କି ଶ୍ରୀକୃଷ୍ଣ କହୁଛନ୍ତି, ଜଣେ ଯଦି କର୍ମଯୋଗ କରିନାହିଁ, ନିଷ୍କାମ କର୍ମ କରୁନାହିଁ, ସେ କେବେ ହେଲେ ଆତ୍ମସାକ୍ଷାତ୍କାର କରିପାରେ ନାହିଁ ବା ସେ ଯୋଗୀ ହେଇପାରେ ନାହିଁ। ସରସ୍ୱତୀ ପାଦ ଏ ଶ୍ଲୋକରେ ଅର୍ଥରେ କହୁଛନ୍ତି କି ମାନେ ଭଗବାନ କହୁଛନ୍ତି କି ହେ ଅର୍ଜୁନ, ସନ୍ନ୍ୟାସ ହିଁ ଉତ୍କୃଷ୍ଟ ଅଟେ। କାରଣ ସନ୍ନ୍ୟାସ ଲୋକମାନେ କ'ଣ କରିଥାନ୍ତି, ସେମାନେ କେବଳ ପୁତ୍ରୈଷଣା, ସନ୍ନ୍ୟାସୀ ଉତ୍କୃଷ୍ଟ ଏଇଥିପାଇଁ କାରଣ ସେମାନେ ବ୍ରାହ୍ମଣ ପୁତ୍ରୈଷଣା, ବିତୈଷଣା, ଲୋକୈଷଣା ନିବୃତ୍ତ ହୋଇ କେବଳ ଭିକ୍ଷାର୍ଚନା କରିଥାନ୍ତି। ବ୍ରାହ୍ମଣ କ'ଣ କରନ୍ତି ବା ଯେଉଁମାନେ ସନ୍ନ୍ୟାସୀ ହୁଅନ୍ତି, ସନ୍ନ୍ୟାସୀ ମାନେ ପୁତ୍ର ଚାହାନ୍ତି ନାହିଁ, ସନ୍ତାନ, ଏବଂ ସେମାନେ ବିତ୍ତ ଧନ ସମ୍ପତ୍ତି ମଧ୍ୟ ଚାହାନ୍ତି ନାହିଁ, ଏବଂ ସେମାନେ ଲୋକ ତାଙ୍କୁ ଅଧିକ ମାନନ୍ତୁ ସେ କଥା ମଧ୍ୟ ସେ ଚାହାନ୍ତି ନାହିଁ। ସେମାନେ ସେଇଥିପାଇଁ ଭିକ୍ଷାଟନ କରନ୍ତି। ଭିକ୍ଷାଟନ ଏତେ ଶ୍ରୁତିରେ କୁହାଯାଇଛି ସନ୍ନ୍ୟାସୀ କ'ଣ ପାଇଁ ଉତ୍କୃଷ୍ଟ। ସିଏ କହୁଛନ୍ତି କି ସନ୍ନ୍ୟାସୀ ଯଦି ଧନ ସମ୍ପତ୍ତି ଚାହୁଁଥାନ୍ତା ତାହେଲେ ସେ ଭିକ ମାଗନ୍ତାନି। ସେ ଯଦି ପୁତ୍ର ଚାହୁଁଥାନ୍ତା, ସନ୍ତାନ ଚାହୁଁଥାନ୍ତା, ପୁତ୍ର କନ୍ୟା ସ୍ତ୍ରୀ, ତାହେଲେ ସେ ଭିକ ମାଗନ୍ତାନି। ସେ ଯଦି ମାନେ ଲୋକ ଜନ ତାକୁ ଅନୁସରଣ କରନ୍ତୁ ଅଧିକ, ତାହେଲେ ସେ ଭିକ୍ଷାଟନ କରନ୍ତା ନାହିଁ। ଭିକ୍ଷାଟନ ଏଇଥିପାଇଁ କରେ, ସେ ଜାଣନ୍ତି ମୋତେ କେହି ନ ଚାହାନ୍ତୁ, ମୁଁ ଜଣେ ସଂସାରରୁ ପରିତ୍ୟକ୍ତ, ମୋତେ ଲୋକ କେବଳ ମୁଁ ପ୍ରାଣ ରକ୍ଷା କରି ମୁଁ ସର୍ବତ୍ୟାଗୀ ହୋଇ ଏ ଭାବନାରେ ଶରୀର ମୁଁ ଛାଡ଼ିଦିଏ, ମୋତେ କେହି ମୋତେ ନ ପଚାରନ୍ତୁ। ମାନେ ତାଙ୍କର ଉଦ୍ଦେଶ୍ୟ ମୂଳରୁ ସେମାନେ ସେଇଥିପାଇଁ ଭିକ୍ଷାଟନ କରନ୍ତି। ଆଉ କିନ୍ତୁ ତାପରେ ସେ ଆଗକୁ କହୁଛନ୍ତି ବାସ୍ତବରେ ଯୋଗୀ କାହାକୁ କୁହାଯାଏ। ସେ ଯୋଗସୂତ୍ରରୁ କହୁଛନ୍ତି କି ଯୋଗ ଚିତ୍ତ ବୃତ୍ତି ନିରୋଧ। ଯୋଗସୂତ୍ରରେ କୁହାଯାଇଛି ଦ୍ୱିତୀୟ ଶ୍ଲୋକରେ ପ୍ରଥମ ଅଧ୍ୟାୟର, ସେ ମାନେ କୁହାଯାଇଛି କି ଯୋଗ ତାକୁ କୁହାଯାଏ ଯିଏ ତାର ଚେତନାକୁ ନିବୃତ୍ତ କରିଦିଏ, ସବୁଆଡ଼ୁ ହଟାଇ ଦିଏ, ତାକୁ ଯୋଗ କୁହାଯାଏ। ଏବଂ ଚେତନାର ବୃତ୍ତି କ'ଣ, ତା ପର ଶ୍ଲୋକରେ ସେ ମାନେ ଉଦ୍ଧୃତ କରି କହୁଛନ୍ତି କି ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ଅସ୍ମୃତ ଇତି ଏ ବୃତ୍ତୟ ପଞ୍ଚବିଦ୍ୟା। ଇଏ ପାଞ୍ଚ ପ୍ରକାର ଅବିଦ୍ୟାକୁ ହିଁ ବୃତ୍ତ କୁହାଯାଏ, ବୃତ୍ତି କୁହାଯାଏ। ଏକୁ ଯିଏ ଚେତନାରୁ ବାହାର କରିଦେଇଛି ସିଏ ବାସ୍ତବରେ ଯୋଗୀ ଅଟେ। ମାନେ ସେ ଭିତରେ ଆପେ ଆପେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଯେଉଁ କହିଛନ୍ତି କି ମାନେ ଯେଉଁ ଯୋଗୀ ଅଟେ, ସିଏ ନ୍ୟସ୍ତ ସଂକଳ୍ପ ଯୋଗୀ ଭବତି କଶ୍ଚନ, ସେ ସବୁ ପ୍ରକାର ସଂକଳ୍ପକୁ ମଧ୍ୟ ତ୍ୟାଗ କରିଦେଇଥାଏ। ଏଠି ସରସ୍ୱତୀ ପାଦଙ୍କ ମତରେ ଆମର ବୃତ୍ତି ପାଞ୍ଚ ପ୍ରକାରର ଅଟେ, ଯେଉଁଟା ହେଲା ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା ଏବଂ ସ୍ମୃତି। ଏଠୁ ଆମର ପ୍ରଥମ ଏକୁ ସବୁ ତ୍ୟାଗ କରିବା ପାଇଁ ସେ କହିଛନ୍ତି। ପାଞ୍ଚଟି ବୃତ୍ତିକୁ ତ୍ୟାଗ କଲେ ହିଁ ତାକୁ ଯୋଗୀ କୁହାଯାଏ। ପାଞ୍ଚଟି ବୃତ୍ତିକୁ ତ୍ୟାଗ କରିବା, ପ୍ରଥମ ହେଲା ପ୍ରମାଣକୁ ତ୍ୟାଗ କରିବା। ଆମର ମନରେ ବହୁତ ପ୍ରକାର ପ୍ରମାଣ ଚାଲିଥାଏ, ତାକୁ ଶାସ୍ତ୍ରରୁ ବାସ୍ତବରେ ଆମର ଭାଗବତରେ ଆମେ ମଧ୍ୟ ପୂର୍ବରୁ କେବେ ଚର୍ଚ୍ଚା କରିଥିବା ନିଶ୍ଚିତ, 10 ପ୍ରମାଣ ଥାଏ। କିନ୍ତୁ ଏଠି ସରସ୍ୱତୀ ପାଦ 9ଟି ପ୍ରମାଣ କହୁଛନ୍ତି କି 9 ପ୍ରକାରର ପ୍ରମାଣ ଆମର ମନ ଭିତରେ, ଚେତନା ଭିତରେ ଘର କରିକି ଥାଏ, ତାକୁ ମଧ୍ୟ ଆମେ ତ୍ୟାଗ କରିବା ହିଁ ଯୋଗ କୁହାଯାଏ। ପ୍ରଥମ ହେଲା ପ୍ରତ୍ୟକ୍ଷ ପ୍ରମାଣ। ଆମେମାନେ ଆମର ନିଜର ନେତ୍ର, ଆଖି, କାନ, ନିଜେ ଛୁଇଁକି ସ୍ପର୍ଶ, ଜ୍ଞାନେନ୍ଦ୍ରିୟ ଦ୍ୱାରା ଆମେ ଯାହାକୁ ଅନୁଭବ କରିଥାନ୍ତି, ଆମେ ତାକୁ ଗୋଟେ ପ୍ରକାର ପ୍ରମାଣ ମାନନ୍ତି। ଆମେ ଭାବନ୍ତି ଏଇଟା ସତ, ମୁଁ ଏଇ ଲୋକକୁ ଦେଖିଥିଲି, ଏଇଟା ସତ, ମୁଁ ଏକୁ ମାନେ ଖାଇଥିଲି ବା ଏକୁ ମୁଁ ଶୁଣିଥିଲି ବା ୟା ବିଷୟରେ ମୁଁ ମାନେ ତାକୁ ସ୍ପର୍ଶ କରିଥିଲି ବା ତାକୁ ଚାଖିଥିଲି ବା ଶୁଙ୍ଘିଥିଲି, ତେଣୁ ଏଗୁଡ଼ା ସବୁ ସତ। ଇଏ ଆକୁ ମଧ୍ୟ ଆମେ ତ୍ୟାଗ କରିବା ଉଚିତ। ତାପରେ ଅନୁମାନ ପ୍ରମାଣ। ଯେତେବେଳେ ପ୍ରଥମେ କୌଣସି ବସ୍ତୁକୁ ଆମେ ଦେଖିନାହାନ୍ତି, କିନ୍ତୁ ଆଉ ଗୋଟେ ବସ୍ତୁକୁ ଦେଖିକି ଆମେ ପୂର୍ବ ବସ୍ତୁକୁ ଅନୁମାନ କରନ୍ତି। ତାକୁ ଯେମିତି ଧୂଆଁ ଯେଉଁ ଜାଗାରେ ବାହାରେ, ଆମେ ସେଠି ଅଗ୍ନି ଅଛି ବୋଲି ଅନୁମାନ କରିକି ମାନି ନିଅନ୍ତି, ସେଟା ମଧ୍ୟ ଚିତ୍ତର ଗୋଟେ ବିକ୍ଷେପଣ। ଆର୍ଷ ପ୍ରମାଣ, ଯେଉଁ ମହାତ୍ମା ମାନେ ବା କୌଣସି ଆମେ ଯେଉଁମାନେ ଯେଉଁ ପାଠ କରନ୍ତି, ଯେକୌଣସି କୌଣସି ମାନେ ବିଦ୍ୱାନର କୌଣସି ମତ, ତାକୁ ଆର୍ଷ କୁହାଯାଏ। ସେଟାକୁ ମଧ୍ୟ ନାନା ଋଷି ନାନା ମତ, ଆମେ ତାକୁ କ'ଣ କରନ୍ତି ନା ମାନି ନିଅନ୍ତି। ଜଣେ ଏଇଟାକୁ ଠିକ୍ କୁହେ, ଆଉ ଜଣେ ଆଉ ଗୋଟେ କଥାକୁ ଠିକ୍ କୁହେ। ଜଣେ ବୈଜ୍ଞାନିକ କହିଲା ଏକା ମାନେ ଏମିତି କଲେ ଏମିତି ହେବ, ଆଉ ଜଣେ କହିଲା ସେଟା କଲେ ଏମିତି ହେବ। ଗୋଟେ ଜାଗାରେ ଲେଖା ହେଇଛି କି ବେସନ ଲଗାଇଲେ ଗୋରା ହେଇଯିବ, ଆଉ ଜଣେ କହୁଛି ନାହିଁ, ଆମେ ଏଇଟା କରିଲେ, ହଳଦୀ ଲଗାଇଲେ, ମାନେ ଅଲଗା ଅଲଗା ପ୍ରକାରର ମତ। ଏଗୁଡ଼ା ମଧ୍ୟ ଆମର ଚେତନାକୁ ବିକ୍ଷେପଣ କରିଥାଏ। ତେଣୁ ତାକୁ ମଧ୍ୟ ମନରୁ ତ୍ୟାଗ କରିବା ଉଚିତ। ଉପମାନ, କୌଣସି ପ୍ରସିଦ୍ଧ ବସ୍ତୁ ସହିତ ଯେଉଁଟା ତୁଳନା ହେଇଥାଏ, ତାକୁ ଯଦି ଆମେ ମାନେ ତାକୁ ତା ସହିତ ଆମେ ଏକା କରିକି ଆଉ ଗୋଟେ ବସ୍ତୁକୁ ମାନିବା, ତାକୁ ଉପମାନ କୁହାଯାଏ। ଅନୁମାନଠୁ ଟିକେ ଅଲଗା। ମାନେ ଏଠି ଉପମାନରେ ଯେମିତି ଆମେ ଗାଈ ଦେଖିନାହାନ୍ତି, କିନ୍ତୁ ଜଣେ ନୀଳ ଗାଈ ଦେଖିଛି, ସିଏ ମାନେ ଅନୁମାନ କରିବ କି ଗାଈଟା ଦେଖିବା ପାଇଁ ଏଇଭଳିଆ ହେଇଥିବ, ମାନେ ଗୋଟେ ଉପମାନ ଦେଇଦେଲା, ଉପମା ଲଗାଇ ସେ ତାକୁ ଜାଣିଗଲା। ଇଏ ମଧ୍ୟ ଏଥିରେ ମଧ୍ୟ ଦୋଷ ଥାଏ, ଚେତନାକୁ ବିକ୍ଷେପଣ କରିଥାଏ। ଏବଂ ଅର୍ଥପତି, କାରଣ ଆମକୁ ଜଣା ନାହିଁ, କିନ୍ତୁ କୌଣସି ଯେକୁ ସବୁବେଳେ ମାନେ ଯେଉଁଟା ପ୍ରସିଦ୍ଧ ହେଇଯାଏ, ତାକୁ ପୁଣି ଆମେ ଆଉ କୌଣସି କାରଣ ପଚାରନ୍ତି ନାହିଁ, ସେଇଟାକୁ ଆମେ ଗ୍ରହଣ କରିନିଅନ୍ତି। ସେ ମଧ୍ୟ ଗୋଟେ ପ୍ରକାର ଭୁଲ, ଆମର ଚେତନାର ବିକ୍ଷେପଣ ହୋଇଥାଏ। ଅଭାବ ପ୍ରମାଣ, କୌଣସି ବସ୍ତୁ ଆମ ସାମ୍ନାରେ ନାହିଁ, କିନ୍ତୁ ତାର ଉପଲବ୍ଧି ଆମେମାନେ କରୁଛନ୍ତି, ତେଣୁ ଆମେ ଭାବନ୍ତି କି ସେ ଯେକୌଣସି ଜାଗାରେ ଥିବ, ତେଣୁ ଆମେ ସିଏ ମଧ୍ୟ ଗୋଟେ ପ୍ରକାର ଆମ ଚେତନାକୁ ବିକ୍ଷେପଣ କରିଥାଏ। ଏଭଳି ଭାବରେ ମଧ୍ୟ ଆମେମାନେ ତାକୁ ଗ୍ରହଣ କଲେ ଆମର ଚେତନା ବିକ୍ଷେପଣ ହେଇଥାଏ। ସମ୍ଭବ ମାନେ 1000 ବ୍ୟକ୍ତି ଭିତରେ 5 ଲୋକ ଥିବେ, 10 ଜଣ ଲୋକ ଥିବେ, ଏଭଳି ଭାବିକି ଆମେ ମଧ୍ୟ କୌଣସି ସମ୍ଭବକୁ ମାନେ ଗ୍ରହଣ କରିନିଅନ୍ତି, ଏଇଟା ମଧ୍ୟ ଚିତ୍ତର ବିକ୍ଷେପଣ। ଆଉ ଗୋଟେ ହେଲା ଐତିହ୍ୟ ପ୍ରମାଣ, ମାନେ କୌଣସି କଥା କେବେ ହେଇଥିଲା ଜଣା ନାହିଁ, କିନ୍ତୁ ପରମ୍ପରା ଅନୁସାରେ ସମସ୍ତେ ମାନୁଛନ୍ତି, ଆମେ ମାନିନେବା, ସିଏ ମଧ୍ୟ ଆମର ଚେତନାର ବିକ୍ଷେପଣ, ତାକୁ ମଧ୍ୟ ତ୍ୟାଗ କରିବା ଉଚିତ। ଚେଷ୍ଟା ପ୍ରମାଣ, ବେଳେବେଳେ ଆମେମାନେ ମାନେ ଆଙ୍ଗୁଳି ଦେଖିକି କହନ୍ତି ଏଇଟା ଏଇଭଳିଆ, ଏଇଟା ଏଭଳିଆ। ଚନ୍ଦ୍ରକୁ ମଧ୍ୟ ମାନେ ଆଙ୍ଗୁଳି ଦେଖିକି କହନ୍ତି ସିଏ ଏଇଭଳି ଗୋଲ ଦେଖାଯାଏ। ଘରର ଥାଳି ସହିତ ସୂର୍ଯ୍ୟକୁ ତୁଳନା କରିବା ଇତ୍ୟାଦି, ଇଏ ଗୋଟେ ପ୍ରକାର ଚେଷ୍ଟା ପ୍ରମାଣ ଥାଏ, ଛୁଆଙ୍କୁ ବୁଝେଇବା ପାଇଁ କରାଯାଏ, ସିଏ ମଧ୍ୟ ଚିତ୍ତର ବିକ୍ଷେପଣ। ଇଏ 9ଟି ପ୍ରମାଣ, କେବଳ ଶବ୍ଦ ପ୍ରମାଣକୁ ଛାଡ଼ିକି ଏ 9ଟି ପ୍ରମାଣରେ ଦୋଷ ଥାଏ। ସେଇଥିପାଇଁ ମାନେ ଏକୁ ଆମର ଚେତନାର ବିକ୍ଷେପଣ ପାଇଁ ସରସ୍ୱତୀ ପାଦ କହୁଛନ୍ତି, ମାନେ ଆମର ଯୋଗଶାସ୍ତ୍ରରେ ମଧ୍ୟ ଠାରୁ ସେ ଉଦ୍ଧୃତ କରି କହିଛନ୍ତି କି ଏସବୁ ଆମେ ଛାଡ଼ିଦେବା ଉଚିତ, କାରଣ ପ୍ରତ୍ୟକ୍ଷ ପ୍ରମାଣ ଯେଉଁଟା ଆମେ ନିଜେ ଦେଖନ୍ତି ସେଥିରେ ବହୁତ ଭୁଲ ଥାଏ। କାରଣ ବେଳେବେଳେ ଆମର ଦେଖିବାରେ ମଧ୍ୟ ଦୋଷ ହେଇଥାଏ, ଆମର ଇନ୍ଦ୍ରିୟ ଗୁଡ଼ିକ ଦୋଷଯୁକ୍ତ। ଯାହାକୁ ପିଲିଆ ରଙ୍ଗ ମାନେ ରୋଗ ହେଇଥାଏ, ତାକୁ ସବୁ ଜିନିଷ ହଳଦିଆ ଦେଖାପଡ଼େ। ସେ ଦେଖୁଥିଲେ ମଧ୍ୟ ସେ ଭୁଲଟାକୁ ଦେଖେ। ସେଇଭଳି ଭାବରେ ଅନୁମାନ ପ୍ରମାଣରେ ବେଳେବେଳେ ପର୍ବତରେ ଧୂଆଁ ଦେଖାଯାଏ, ମାତ୍ର ଅଗ୍ନି ନଥାଏ, ତେଣୁ ସେଥିରେ ଅନୁମାନ ପ୍ରମାଣ ମଧ୍ୟ ଭୁଲ ହେଇଯାଏ। ବେଳେବେଳେ ମାନେ ଆର୍ଷ ପ୍ରମାଣରେ କ'ଣ ହୁଏ ନା, ବହୁତ ଲୋକଙ୍କର ବହୁତ ମତ। ଗୋଟିଏ ବେମାରୀ ପାଇଁ ଆମେ ଯଦି ଭାରତରେ ଯେତେ ଲୋକ ଅଛନ୍ତି ତାଙ୍କୁ ପଚାରିବା, ସେ ଅଲଗା ଅଲଗା ମାନେ ସମସ୍ତେ ନୁକ୍ସା ବତାଇବେ, ଉପାୟ କହିବେ। ଜଣେ କହିବେ ନା ଏଥିରେ ମିଶ୍ରି ପାଣି ପିଇଦେ ଠିକ୍ ହୁଏ, ଜଣେ କହିବ ନା ଲେମ୍ବୁ ପାଣି ପିଇଦେ, ଜଣେ କହିବ ନା କିଛି ମାନେ ଖାଅ ନା, କେବଳ ଆମ୍ବ ଖାଇଦିଅ। ମାନେ ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ମତ। ଆଉ ଏଇଟା ହେଉଛି କ'ଣ ନା ଆର୍ଷ ପ୍ରମାଣ। ଅନ୍ୟାନ୍ୟ ଲୋକଙ୍କର ଯେଉଁ ଅଭିଜ୍ଞ ଲୋକମାନଙ୍କର ମତକୁ ମଧ୍ୟ ସିଏ ମଧ୍ୟ ଚେତନା ବିକ୍ଷେପଣ କରିଥାଏ, ଏଇଟା ମଧ୍ୟ ଦୋଷ। ଉପମାନ ପ୍ରମାଣରେ ମାନେ ଯେଉଁ ଦୁଇଟି ବସ୍ତୁ ଅଲଗା, ଆମେ ଗାଈ ଦେଖିନାହାନ୍ତି, ନୀଳ ଗାଈ ଦେଖିକି ଅନୁମାନ କରି ଉପମାନ କରିବା, ସେଟା ମଧ୍ୟ ଦୋଷାବହ, କାରଣ ସେ ଗାଈ ସେଭଳି ଦେଖାଯାଏ ନାହିଁ। ଅର୍ଥାପତିରେ ଆମେ କାରଣ ଜାଣିନାହାନ୍ତି କିନ୍ତୁ କେବଳ ଗ୍ରହଣ କରିନିଅନ୍ତି। ସେଥିରେ କ'ଣ ହୁଏ କି ଜଣେ ମାନେ ଗୋଟେ ବ୍ୟକ୍ତି ଦିନରେ କିଛି ଖାଏ ନାହିଁ, କିନ୍ତୁ ସେ ମୋଟା ସୋଟା ଦେଖାପଡ଼ୁଛି, ତାର ଅର୍ଥ ହେଲା ସେ ରାତିରେ ଖାଉଥିବ। କୌଣସି ଜାଗାରେ ମୁଁ ଯେତେବେଳେ ଦେଖିପାରୁନାହିଁ ସେ ସମୟରେ ସେ ଖାଦ୍ୟପେୟ କରିଦେଉଥିବ, ତା ଅର୍ଥ ମୁଁ କହିପାରିବି ନାହିଁ ସେ ବିନା ଖାଇକି ବଡ଼ ଆରାମରେ ରହୁଛି। ଏଭଳି ପ୍ରକାର ମଧ୍ୟ ଚେତନାର ବିକ୍ଷେପଣ ଥାଏ। ଏଟା ହେଲା ଆମର ଦୋଷ। ଅଭାବ ପ୍ରମାଣରେ କି ହେଇପାରେ କି ଆମର ଆମେ ଯେଉଁ ବସ୍ତୁକୁ ଆମେ ଦେଖିପାରୁନାହାନ୍ତି ସେ ବସ୍ତୁ ସେ ଜାଗାରେ ନାହିଁ, କିନ୍ତୁ ଆମେ ଅଭାବ ଦ୍ୱାରା ମାନି ନିଅନ୍ତି କି ସେଇଟା ଏ ଜାଗାରେ ଥିବ। ଆଉ ମାନେ ସମ୍ଭବ ପ୍ରମାଣରେ ମଧ୍ୟ ମାନେ ହେଇପାରେ କି ଆମେମାନଙ୍କର ଯେଉଁ କହନ୍ତି କି ଏତେ ଲୋକଙ୍କ ଭିତରେ ଏଇ ଲୋକଟା ନିଶ୍ଚିତ ଥିବ, ହେଇପାରେ ତା ଭୁଲ ବି ହେଇପାରେ। ଆଉ ଐତିହ୍ୟ ପ୍ରମାଣରେ, ଐତିହ୍ୟ ପ୍ରମାଣଟାକୁ ଆମେ କାରଣ ଜାଣିନଥାନ୍ତି କିନ୍ତୁ ଆମେ ପରମ୍ପରା ଯୋଗରୁ ଗ୍ରହଣ କରିନିଅନ୍ତି, ସେଟା ଅନ୍ଧ ପରମ୍ପରା ମଧ୍ୟ ହେଇପାରେ। ତେଣୁ ଏଭଳି ଭାବରେ ଚେଷ୍ଟା ପ୍ରମାଣ, ଯେତେବେଳେ ଆମେ ମାନେ ବେଳେବେଳେ ଖୁଣ୍ଟାକୁ ଦେଖିକି ବି କହନ୍ତି କି ଗୋଟେ ମଣିଷ ଠିଆ ହେଇଥିବ ଅନ୍ଧାରରେ। ଆଉ ଏଭଳି ଆମେ ଆମର ଯେଉଁ ଇନ୍ଦ୍ରିୟ ଦୋଷଯୁକ୍ତ ହେଇଥିବାରୁ ଆମେ ଏଭଳି ଯେଉଁ ପ୍ରମାଣକୁ କେବେ ହେଲେ ଚେତନାରେ ଆମେ ମାନିକି ବସିବା ଉଚିତ ନୁହଁ, ତାକୁ ତ୍ୟାଗ କରିବା ହିଁ ଯୋଗ। ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା ଆଉ ସ୍ମୃତି, ସେଇ ପାଞ୍ଚଟି ଜିନିଷକୁ ତ୍ୟାଗ କରିବା ପାଇଁ କହିଛନ୍ତି। ବିପର୍ଯ୍ୟୟ ହେଲା ମାନେ ଯେଉଁଟା ବିପର୍ଯ୍ୟୟର ମଧ୍ୟ ଭେଦ ମାନେ ଭେଦ ରହିଛି। ବିପର୍ଯ୍ୟୟ ହେଲା ମିଥ୍ୟା ଜ୍ଞାନକୁ ବିପର୍ଯ୍ୟୟ କୁହାଯାଏ। ମିଥ୍ୟା ଜ୍ଞାନରେ ଅବିଦ୍ୟା ଆସିଥାଏ, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ଏସବୁ ଗୁଡ଼ିକ ହେଲା ଆମର ବିପର୍ଯ୍ୟୟ। ତାକୁ ସିଏ ମଧ୍ୟ ଆମ ଚେତନାରେ ଘର କରିକି ଥାଏ, ତାକୁ ମଧ୍ୟ ତ୍ୟାଗ କରିବା ହିଁ ଯୋଗ ଅଟେ। ବିକଳ୍ପକୁ ମାନେ କୁହାଯାଏ ବାସ୍ତବରେ ଏ ଅସତ ପଦାର୍ଥକୁ ସେ ସତ ଭାବିନିଏ, ମାନେ ତାକୁ ବିକଳ୍ପ କୁହାଯାଏ। ଏ ବିକଳ୍ପକୁ ମଧ୍ୟ ଚେତନାରେ ଆମେ ରଖିବା ଉଚିତ ନୁହେଁ। ଯେମିତି ଆଉ କିଏ କହିବେ ଠେକୁଆର ଶିଙ୍ଗ ଅଛି, କିଏ କହିବେ ନା ମଣିଷ ମାନେ ବାସ୍ତବରେ ସିଏ ଗୋଟେ ଆତ୍ମା, ମାନେ ଏଭଳି ଭାବରେ ମାନେ ସିଏ କୌଣସି ବସ୍ତୁକୁ ମାନେ ଯେଉଁ ବିକଳ୍ପ ରୂପରେ ଆମେ ଯେତେବେଳେ ଗ୍ରହଣ କରିନିଅନ୍ତି, ସେଥିରେ ମଧ୍ୟ ଆମର ଚେତନା ବିକ୍ଷେପଣ ହେଇଯାଏ, ତାକୁ ମଧ୍ୟ ତ୍ୟାଗ କରିବା ଉଚିତ। ଆଉ ମଧ୍ୟ ଯେଉଁ ନିଦ୍ରା, ନିଦ୍ରା ବାସ୍ତବରେ ଚାରି ବୃତ୍ତିର ଅଭାବକୁ ନିଦ୍ରା କୁହାଯାଏ। ଯେତେବେଳେ ଆମେ ଶୋଇପଡ଼ନ୍ତି, ଆମେ ସେଟା ମଧ୍ୟ ଆମେ ତ୍ୟାଗ କରିଦେବା ଉଚିତ। କାରଣ ଜଣେ ଯୋଗୀ ସେ ବାସ୍ତବରେ ନିଦ୍ରିତ ହୁଅନ୍ତି ନାହିଁ। ନିଦ୍ରିତ ହୁଅନ୍ତି ନାହିଁର ଅର୍ଥ ହେଲା ସେ କେବେ ହେଲେ ମାନେ ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ ବା ସ୍ମୃତି ଏସବୁ ମାନେ ଏଇ ଚାରୋଟି ଜିନିଷର ଅଭାବକୁ ହିଁ ନିଦ୍ରା କୁହାଯାଏ। ଏ ମାନେ କେବେ ହେଲେ ସେମାନେ କୌଣସି ମତେ ତମ ଗୁଣର ଅଧିକାରୀ ସେମାନେ ହୁଅନ୍ତି ନାହିଁ, ତାକୁ ଯୋଗୀ କୁହାଯାଏ। ଆଉ ସ୍ମୃତି ହେଲା ମାନେ ବାସ୍ତବରେ ଅନୁଭୂତ ବିଷୟ, ଯେଉଁଟାକୁ ସେ ଅନୁଭବ କରିଥାନ୍ତି ତାକୁ ସ୍ମୃତି କୁହାଯାଏ। ଏଇଭଳି ଭାବରେ ଚେତନାରେ ଯେଉଁ ବୃତ୍ତିର ନିରୋଧକୁ ଯୋଗ କୁହାଯାଏ। ମାନେ ଏଠି ଶ୍ରୀ ଭଗବାନ ଯେଉଁ କହିଛନ୍ତି କି କର୍ମଫଳର ତ୍ୟାଗରୁ ହିଁ ବାସ୍ତବରେ ନିରୋଧତା ଆସିଥାଏ। ମାନେ କର୍ମଫଳଟାକୁ ଯଦି ଆଶା ଆମର ଏ ଯୋଗଶାସ୍ତ୍ର ଅନୁସାରେ ଏଠି ସରସ୍ୱତୀ ପାଦ କହୁଛନ୍ତି କି ଏ ପାଞ୍ଚ ପ୍ରକାରର ଯେଉଁ ତ୍ୟାଗ, ଚିତ୍ତର ଚେତନାର ଯେଉଁ ବୃତ୍ତି, ତାକୁ ତ୍ୟାଗ କରିବା ହିଁ ବାସ୍ତବରେ ଯୋଗର ଲକ୍ଷଣ। ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ ମାନେ ଏଠି କେବଳ ଦୁଇଟି କଥା କହିଛନ୍ତି, ଯେଉଁଟା ବାକି ସବୁ ମତ ଆଉ ଶ୍ରୀଧର ସ୍ୱାମୀଙ୍କ ମତ ଆମର ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କ ମତ ସହିତ ସମାନ। ବାକି ସେ କହିଛନ୍ତି ଗୋଟେ କି ମାନେ ଆମର ଯେଉଁ ଫଳର ସଂକଳ୍ପ ଚିତ୍ତର ବିକ୍ଷେପଣ ଅଟେ। ମାନେ ସେ କହୁଛନ୍ତି କି ଫଳ ସଂକଳ୍ପସ୍ୟ ଚିତ୍ତ ବିକ୍ଷେପଣ ହେତୁତ୍ୱାତ୍। ସିଏ ଚିତ୍ତ ବିକ୍ଷେପ ହେତୁତ୍ୱାତ୍ ହେଇଥିବାରୁ, ଚିତ୍ତର ବିକ୍ଷେପଣ ଫଳ ସଂକଳ୍ପ କରୁଥିବାରୁ, କୌଣସି ବିଷୟର ଫଳ ଯଦି ଆପଣ ଚିନ୍ତା କରିନେବେ କି ଆମ ଏଟା ଏମିତି ହେଉଛି, ଏଟା ଏମିତି ହେଇଥିବ, ତାହେଲେ ଯେମିତି ଏବେ ଆମେ ବହୁତ ବିଶଦ ଭାବରେ ତାକୁ ଆଲୋଚନା କରୁଥିଲେ, ସେ ଯଦି ସେଇଭଳି ଚିନ୍ତା ଆପଣଙ୍କ ମୁଣ୍ଡ ଭିତରେ ପଶିଗଲା, ତାହେଲେ ଆପଣ ଚେତନା କେବେ ହେଲେ ଶାନ୍ତ ହେବ ନାହିଁ। ଆଉ ଗୋଟେ କଥା ସେ କହୁଛନ୍ତି କି ଏ ଜାଗାରେ ଶ୍ରୀକୃଷ୍ଣ କହିଛନ୍ତି କି କର୍ମଯୋଗସ୍ୟ ଧ୍ୟାନ ଯୋଗ ସାଧନତ୍ୱം ଦର୍ଶୟତି। ଏ ଶ୍ଲୋକରେ ଶ୍ରୀ ଭଗବାନ କର୍ମଯୋଗକୁ ଧ୍ୟାନ ଯୋଗର ସାଧନ ରୂପରେ ଗ୍ରହଣ କରିଛନ୍ତି। ତା ଅର୍ଥ ହେଲା, ଜଣେ ଯଦି ପ୍ରଥମେ କର୍ମଯୋଗୀ ହେଇନଥିବ, ସେ କେବେ ହେଲେ ଆଗେ ଯୋଗୀ ହେଇପାରିବ ନାହିଁ, ଧ୍ୟାନୀ ଯୋଗୀ ହେଇପାରିବ ନାହିଁ। ଜୟ ଜଗନ୍ନାଥ। ଏଠି ଆମର ଶ୍ରୀ ଭଗବାନଙ୍କର ଯେଉଁ ଶ୍ଲୋକକୁ ଆଚାର୍ଯ୍ୟମାନେ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ସମସ୍ତେ ଗୋଟିଏ ମତକୁ ମାନେ କହିଛନ୍ତି, ଯେଉଁଟା ଶ୍ରୀ ଭଗବାନ ବୁଝେଇଛନ୍ତି। ଆଉ ଶ୍ରୀ ଭଗବାନ ଯେମିତି କହିଛନ୍ତି କି ଯେଉଁ ସଂକଳ୍ପ ତ୍ୟାଗ ହିଁ ବାସ୍ତବରେ ଯୋଗୀ ଭବତି, ସେ ହିଁ ଯୋଗୀ ହେଇଥାଏ। ତାକୁ ସଂକଳ୍ପ ଆମେ କେମିତି ତ୍ୟାଗ ମାନେ କରନ୍ତି ବା ସଂକଳ୍ପ ଆମ ମନରେ, ଆମର ଚେତନାରେ କେମିତି ଘର କରିକି ବସିଯାଏ, ସେ ସବୁ ତ୍ୟାଗ କରିଲେ ଆମେମାନେ ବାସ୍ତବରେ ଯୋଗୀ ହେଇପାରନ୍ତି। ଆଉ ଯୋଗୀ ହେବାର ଅର୍ଥ ହେଲା ଭଗବାନଙ୍କୁ ପ୍ରାପ୍ତ ହେବା। ଜୟ ଜଗନ୍ନାଥ, ହରିବୋଲ।